ଏ ବନାଇ ମେନକା ନୂଆ ଆଉ ଏତେ କାମ୍ପି, ପଚା ଆଳୁ ବି ସେ କାଟିକିରି ତାକୁ ଝୋଳ କରିଦେଉଛନ୍ତି।
ତୋର କ'ଣ ଲାଭ? ଯୋଉ ଏଇନା ବର୍ତ୍ତମାନ ରେଟ୍ ହେଲାଣି, ହେଇ ଆଳୁ 30, ମୁଁ ତାକୁ 5 ଅଧିକା କରି ବିକି ଦେଉଛି।
କ'ଣ?
ଆଉ ଯୋଉ ତେଲ ପଡୁଛି ଗାଡ଼ିରେ ଆଉଛି।
ପଚା ଆଳୁ ବାହାରୁନି, ତମେ ତାକୁ ବୋଧେ ଘରକୁ ନେଇଯାଉଛ।
ପଚା ଆଳୁ ଚିପ୍ସ ହେଇଯାଉଛି, ଛଣା ହେଇଯାଉଛି।
ଦଉନ ଗୋଟା ମୂଳା ଖାଏ, ଗ୍ୟାସ୍ ଫ୍ୟାସ୍ ଗୁଡ଼ା ବାହାରି ଯାଆନ୍ତା।
ଏ ତୁ ଗୋଟେ କାମ କର, ଗୋଟାଏ ଆଳୁ ଖାଇଦେ।
ହଁ, ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆଳୁ ମୁଁ ଖାଇବି?
ତତେ ଆଳୁ ଆଉ କନ୍ଦମୂଳ ଦଉଛି।
ଆଉ ତମେ ବୋଧେ ମାରିଦେବାକୁ ମତେ ଭାଇ।
କାଇଁ, ତୋର କ'ଣ ଅସୁବିଧା କି?
ଡାଇବେଟିସ୍।
ତୋର?
ଆଉ ଆଉ 24ରେ ଇଲେକ୍ସନ ଅଛି, ମୁଁ ବର୍ତ୍ତମାନ ଯେତେ ଫିଟ୍ ରହିବି ସେତେବେଳକୁ ମୁଁ 24 ଇଲେକ୍ସନଟା ଦେଖିବି କ'ଣ ହଉଛି।
ତୋର? ଗୋଟେ ଛୋଟ ପିଲାଟାକୁ ସେଦିନ ମାରିଦେଇଥାନ୍ତୁ, ସେ ଗୋଟେ ନାଲିଆ ଗାମୁଛା ଧରିଥିଲା ବୋଲି। ତୁ କୋଉ ହିସାବରେ ନିଜେ ତ ନାଲିଆ ଗାମୁଛା ବେକରେ ପକେଇଛୁ?
ଏଇ ଯୋଉ ଗାମୁଛାଟା ତମେ ପକେଇଛି, ସେଟା ନାଲିଆ ଗାମୁଛା ନୁହଁ। ଅଲମ୍ପିକ କଥା କହିଲ ନା?
ହଁ।
ଦୁତି ଚାନ୍ଦ ମ୍ୟାଡ଼ାମ ଅଲମ୍ପିକରୁ ଫେରିଲା ପରେ ଏଇଟା ମୋତେ ଦେଇଛନ୍ତି, ମୁଁ ଯାଇଥିଲି ତାଙ୍କ ଘର ପାଖକୁ।
ଆଉ ଦୁତି ଚାନ୍ଦକୁ ତୁ ଚିହ୍ନିଛୁ?
ହଁ। କ'ଣ ଖାଲି ଦୁତି ଚାନ୍ଦ? ଦୁତି ଚାନ୍ଦ, ଦିଲ୍ଲୀପ ତୁର୍କୀ, ଇଗ୍ନେଶ ତୁର୍କୀ, ଯେତେ ଜଣ ଆସିଥିଲେ, ନବୀନ ବାବୁ ଯାଇନଥିଲେ ତାଙ୍କୁ ସବୁ ସମ୍ମାନିତ କରିବାକୁ, ମୁଁ କଳିଙ୍ଗ ଷ୍ଟାଡିୟମ ଯାଇଥିଲି।
ନବୀନ ବାବୁଙ୍କୁ ଚିହ୍ନିଛୁ?
ସିଏ ଆମର ବନ୍ଧୁବାନ୍ଧବ ନୁହନ୍ତି କି?
କେମିତି କେମିତି କେମିତି?
ଜାଣିପାରୁନୁ କି? ବନା ଭାଇ, ତାଙ୍କ ବାପା କିଏ କହିଲ? କଳିଙ୍ଗ ଷଣ୍ଢ। ସିଏ ହେଲେ କଳିଙ୍ଗ ଷଣ୍ଢ, ମୁଁ ହେଉଛି ଗ୍ରାମୀଣ ଷଣ୍ଢ, ପଞ୍ଚାୟତ ଷଣ୍ଢ। ସିଏ ଯେମିତି ମୁଖ୍ୟମନ୍ତ୍ରୀ, ମୁଁ ସେମିତି ସରପଞ୍ଚ, ୱାର୍ଡ ମେମ୍ବର ଲେବୁଲ, ଆଉ କ'ଣ? ସେଇ ହିସାବରେ ଆମର ବନ୍ଧୁବାନ୍ଧବ। ଏ ଉପାଧିଟା ତମେ ଜାଣିପାରୁନ।
ଲଜ୍ଜା ନାହିଁ। ଯା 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 ଯା, ମୁଁ ବେପାର କରିବି, ଯା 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 ଯା, ଏଇ ତ ଯା, ଏଇ ତ ଯା।
ନ ଖାଇଲେ ଯିବିନି।
ନ ଖାଇଲେ ଯିବୁନି।
ଆଉ
ଆଉ ଗୋଟେ କ'ଣ ତତେ ଦେବି କହୁନୁ?
ଭାଇ,
ହଁ?
ବିଡ଼ାଇ ଖଣ୍ଡ କ'ଣ ଗୋଟେ ଦିଅ।
ବିଡ଼ାଏ?
ହଁ।
ତୁ ଗୋଟେ କାମ କର।
ଗୋଟେ କିଲୋ ଭେଣ୍ଡି ଦେଇଦିଅ, ମୁଁ ଖାଇଦେଇ ପଳେଇବି।
କିଲୋ ଭେଣ୍ଡି?
କ'ଣ ଏମିତି କ'ଣ ହଉଛି?
ମାରିବୁ ନା କ'ଣ? କିଲୋ ଭେଣ୍ଡି ତତେ ମୁଁ ଦେଇଦେବି?
ହଁ।
ହଁ, ଭଲ କଥାଟା ତୁ କରୁଛୁ।
ଏଇ ତମରି ଚକରରେ ପଡ଼ିକିରି ପରଦିନ ମୁଁ ମାଲ ପିଇଦେଲି।
କେମିତି?
ଆଉ ସନ୍ଧ୍ୟାବେଳେ କିଛି ତମେ ଖାଇବାକୁ ଦେଲନି, ପଳେଇଲ।
ହଁ।
ମୁଁ ବୁଲିବାଲିକିରି ଆଇଲା ବେଳକୁ ସେ ଯୋଉ ଅଛି ଆମର ଯୋଉ ପ୍ରଦର୍ଶନୀ ପଡ଼ିଆ କଡ଼ରେ, ମୁଁ ଦେଖିଲି ଖଲିପତ୍ର ପଡ଼ିଛି।
ହଁ।
ସେଠୁ ଖଲିପତ୍ର ଖାଉ ଖାଉ ମେଞ୍ଚେ ଖଣ୍ଡ ପତ୍ର ଖାଇଦେଲି। ତାପରେ ଦେଖିଲା ବେଳକୁ ସେଥିରେ ଚାଖଣା ସବୁ ପଡ଼ିଛି, ଏଇ ବୁଟ ମଟର। ତାକୁ ଖାଉ ଖାଉ ଦେଖିଲି ଗୋଟେ ଠୋଲାରେ ନାଲି ନାଲି ପାଣି। ମୁଁ ଭାବିଲି ବୋଧେ ପାଣି ଶୋଷ କଲାଣି, ପିଇଦେଲା ବେଳକୁ ଧଇଲା ନିଶା। ମୁଁ ଆଡ଼ୁ ଗଲାବେଳକୁ ସାଡ଼ୁ ଆଉ ଗୋଟେ ଷଣ୍ଢ ହେଉଛି, ଯୋଉ ନଢ଼େଇ, ତମେ ବିଶ୍ୱାସ କରିବନି। ଘଣ୍ଟାଏ କାଳ ଆମେ ନଢ଼େଇ ନଢ଼େଇ କରିକିରି ସିଂହ ଠକାଠକି ହେଇକିରି ଆମେ ଆମର ଡୋଳଉଛୁ, ଲୋକ ଆଉ ସେପଟକୁ କେହି ଆସୁନାହାନ୍ତି। କାର ବାଲା ସବୁ ବୁଲିକିରି ଗଲେ।
ଆଚ୍ଛା, ମୁଁ ଶୁଣିଲି ତତେ ଗୋଟେ ବାହୁବଲି ସିନେମାରୁ ଅଫର ଆଇଥିଲା, ସେ ଯୋଉ ଷେଣ୍ଢଟାକୁ ଯୋଉ ବାହୁବଲି ଅଟକଉଥିଲା, ତତେ ଗୋଟେ ଅଫର ଆଇଥିଲା।
ମୁଁ କଲିନି, ମୁଁ କହିଲି ମୁଁ କାହିଁ ଯିବି, ମୁଁ ଓଡ଼ିଶା ଷଣ୍ଢ, ଓଡ଼ିଶା ମେ ରହେଗା।
ଖାତିରିଆ ଲୋକଟା ଆଉ।
ଆଉ?
ତତେ ବହୁତ ରିକ୍ୱେଷ୍ଟ କରିଥିବେ ଆଉ।
ଆରେ ଆମରି ଦଳରେ ଦେଖିବ ସମୟ ଆସିବ, ମୋତେ ବହୁତ ଖାତିର ମିଳିବ। ମୁଁ ଭାବୁଛି ସରପଞ୍ଚ ଇଲେକ୍ସନରେ ଆମର ସବୁ ଯେତେ ଗାଈ ଷଣ୍ଢ ଅଛନ୍ତି, ମଣିଷମାନଙ୍କର ଯେମିତି ଆଧାର କାର୍ଡ଼ ହେଇଛି, ଆମର ସେମିତି ଆଧାର କାର୍ଡ଼।
ଆମର ଉତ୍ତରପ୍ରଦେଶରେ ଯୋଗୀ ବାବୁ ତାଙ୍କର କରିଦେଇଛନ୍ତି ନା ଆଉ।
ବାସ୍।
ସବୁ ଗାଈ ଷଣ୍ଢ ତାଙ୍କର ବାଛୁରୀ, ମାନେ ଏଇ ଯୋଉ ଆଜିକାଲି ସବୁ ଯୋଉ ଚାଲାଣ ହଉଛି, ଯୋଉ ଆମର ବଜରଙ୍ଗୀ ଦେଖୁଛୁ ନା ନାଇଁ, ବଜରଙ୍ଗୀ ଦଳ କେମିତି ସବୁ ସେ ପିଲାଙ୍କୁ ଧନ୍ୟବାଦ ଦିଏ, ସବୁ ଅଟକଉଛନ୍ତି କେମିତି।
ତାକୁ ସବୁ control କରିବି। ବଜରଙ୍ଗୀ ଦଳ ଆମ ପାର୍ଟିର ଗୋଟେ ୱିଙ୍ଗସ୍ ବୋଲି ତମେ ଜାଣିନ କି?
ହଁ।
ଆଉ ଆମର ଆଧାର କାର୍ଡ଼ ପରିଚୟ ପତ୍ରଟା ହେଇଯାଉ ପଶୁପକ୍ଷୀଙ୍କର, ମୁଁ ଖାଲି ଥରେ ସରପଞ୍ଚରେ ଛିଡ଼ା ହେଇକି ଜିତି ଯାଏ, ତାପରେ ତମେ ମୋତେ ଖୋଜିବ। ମୁଁ କ'ଣ ତମକୁ ମାଗୁଛି? ମୁଁ ସେଥିପାଇଁ କହୁଛି ଆଗୁଆ ଟିକେ କ'ଣ ଖାଇବାକୁ ଦେଇଦିଅ।
ଏଇ ତୁ ଚାଲାକି କରିକି ଏତେ ଗପ ନା।
କ'ଣ ଚାଲାକି?
ସେଦିନ ଗୋଟେ ପିଲାଟା ଆଇଲା, କହିଲା ଭାଇ କୋବିରୁ ଖଣ୍ଡେ ଛିଣ୍ଡେଇକି ଦିଅନି। ମାନେ ଗୋଟି କୋବି ବି ଲୋକ ବର୍ତ୍ତମାନ ନଉନାହାନ୍ତି, ଯୋଉ ରେଟ୍ ହେଇଗଲାଣି। ଆଉ ତୁ ମତେ ମାଗୁଛୁ ଛିଣ୍ଡେଇକି ଦିଅ, ମତେ କିଲେ ଦିଅ।
ଭୋକ ହେଲାଣି ବନାଇ, କ'ଣ ଦିଅ ମୁଁ?
ଭାଇ ତୁ ଯା, ତ ଗୋଡ଼ ତଳେ ପଡୁ, ତୁ ପଳେଇଲୁ।
ବନାଇ।
ମୁଁ ତ ନାଞ୍ଜ ତଳେ ପଡୁଛି, ପଳେଇଲୁ।
ଯୋଉଠି ପଡ଼ିଲେ ମୁଁ କ'ଣ ଭୋକରେ ମୁଁ ଉଠି ପାରୁନି, ବୁଝୁନ କାହିଁକି? ପରିବା ରେଟ୍ ବଢ଼ିଲା କାହିଁକି?
ତୁ ଶନିବାର ଧନ ଆସିବୁ, କ'ଣ ପରିବା ରେଟ୍ ଇରେ ବୁଝିପାରୁନୁ, ସବୁଆଡୁ ବା ଜିନିଷ ବର୍ତ୍ତମାନ ପାଣି ପଶିଗଲା।
ବଢ଼ିଲା କାହିଁକି?
ବର୍ତ୍ତମାନ ଯୋଉ ପାଣି ହେଇଗଲା 7 ଦିନ, କିତନା ଦିନ ଲଘୁଚାପ ହୁଆ?
ହଁ।
ଆଉ
ହିନ୍ଦୀରେ କଥାବାର୍ତ୍ତା କଲେ ଆମ ଦଳକୁ ଆସିବ ନା କ'ଣ?
7 ଦିନ ଖଣ୍ଡେ ଲଘୁଚାପ ହେଲା, ବର୍ଷା ସବୁଆଡେ ପଶିଗଲା, ପରିବା ପଚିଗଲା। ସେପଟୁ ଆନ୍ଧ୍ରରୁ ଆଇଲା, ଏପଟୁ ଆସିଲା ଆମର କଲିକତାରୁ ଆଳୁ ଆଇଲା, ବୁଝିପାରିଲୁ? ସେପଟେ ମମତା ଦିଦି ମଝିରେ ବ୍ରେକ୍ କରିଦେଲା ଆଳୁ।
ଆଚ୍ଛା ଆଚ୍ଛା।
ତ ବର୍ତ୍ତମାନ ଆମର ଯେତିକି ଫଳୁଛି, ଯେତିକି ହଉଛି, ଆମେ ଯୋଉ ଗାଡ଼ିଟାରେ ବୋହିକି ଆଣୁଛୁ, ତ ଆମର ଅଟୋଟିରେ ଆଉଛି, ଗୋଟେ 10 କିଲୋମିଟର ଅଟୋ ଯାଉଛି, ଗୋଟେ ଅଟୋରେ କେତେ ତେଲ ପଡୁଛି, ତେଲ ରେଟ୍ କେତେ, ସବୁ ଆଡକୁ ଦେଖିବୁ ନା ଆଉ।
ଆଚ୍ଛା, ତେଲ ରେଟ୍ ବଢ଼ିଲା, ଇଏ ଲୋକ ବୁଝୁନାହାନ୍ତି, ମୁକୁ ହେଇକି ଶୋଧୁଛନ୍ତି। କ'ଣ ତାଙ୍କର କ'ଣ ଦୋଷ? ସେ କ'ଣ ତେଲ ତିଆରି କରୁଛନ୍ତି?
ମୁକୁ ଭାଇ, ମୁକୁ ଭାଇ, ସେ କ'ଣ ତ ବଡ଼ା ବାପୁଅ ନା ବନ୍ଧୁବାନ୍ଧବ?
ଆମ ଦଳ ଲୋକ ଆଉ କ'ଣ?
ଦଳ ଲୋକ।
ଆଉ?
ତତେ କିଏ ପଚାରୁଥିବ କହନି?
ଆଉ ଭାଇ ହେଇ ଭାଇ, ମୋତେ ଭାରି ଭଲ।
କଥାବାର୍ତ୍ତା କରୁଛୁ।
ହଁ, ଥରେ ଗୋଟେ ମିଲ୍ ମଗେଇଥିଲେ, ମୁଁ ଛିଡ଼ା ହେଇଛି, କହିଲେ ନାଲିଆ ନିଏ ତୁ ଖା। ସିଏ ଖାଇଲେନି, ମୋତେ ଦେଇଦେଲେ। ନେତା ହବ ସେଇଭଳିଆ ନା ଆଉ। ଏଇ
ଆଚ୍ଛା, ତତେ ଗୋଟେ କଥା, ତୁ ଯୋଉ ପଚାରିଲୁ ପେଟ୍ରୋଲ ରେଟ୍ କାହିଁକି ବଢିଲା, ତୁ ବା ତମ ଦଳରେ ଅଛୁ, ନିଜେ କହୁନୁ କାହିଁକି ବଢିଲା, ମତେ କ'ଣ କହୁଛୁ? ଆମର ଏଠି କଣ ରାଜ୍ୟରେ ବଢିଗଲା? ସେପଟୁ ବଢା ହଉଛି ନା ଆଉ, ପ୍ରେସର ପଡୁଛି ସିଆଡୁ।
ଆମର ଅମିତ ଶାହ ଭାଇ କହିକି ଯାଇନଥିଲେ କି ମିଶନ 120?
ଭାଇ, ଆଚ୍ଛା।
ଆମର ଭାଇ ଡକାଡକି 120 କହିଥିଲେ, 108 ହେଲାଣି।
108 କଣ ବିଧାୟକ?
ବିଧାୟକ।
ଆଉ?
ପେଟ୍ରୋଲ କଥା କହୁଛି।
ଓହୋ।
କୋଉଠି?
ତମର ଯୋଉ 120 ମିଶନ, ଏଟା ଲଗେଇଦବ ପେଟ୍ରୋଲରେ।
ଲଗେଇବୁନୁ?
ପେଟ୍ରୋଲ ରେଟ୍ ତମର 120 କରିଦବ।
କଥା ନେତାଙ୍କ କଥା, ଯୁଆଡୁ ହେଲେ କରିବୁ।